ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲା, ଆର୍ୟନ ଖାନଙ୍କୁ 11 ପର୍ଯ୍ୟନ୍ତ ରିମାଣ୍ଡ ନେବାକୁ ଏନ୍ସିବିର ପୁଣି ଆବେଦନ। ଏବେ ବି ଚଢ଼ାଉ ଚାଲିଥିବାରୁ ଅଭିଯୁକ୍ତଙ୍କ ରିମାଣ୍ଡ ଜରୁରୀ କହିଲା ଏନ୍ସିବି। ଜାତୀୟ କାର୍ଯ୍ୟକାରିଣୀ କମିଟି ସଦସ୍ୟଙ୍କ ନାଁ ଘୋଷଣା କଲା ବିଜେପି। କମିଟିରେ ପ୍ରଧାନମନ୍ତ୍ରୀ ମୋଦି, ଆଡଭାନୀ, ଯୋଶୀଙ୍କ ସମେତ 80 ଜଣଙ୍କ ନାଁ। ଓଡ଼ିଶାରୁ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଏବଂ ସାଂସଦ ଜୁଏଲ ଓରାମ ପାଇଲେ ସ୍ଥାନ। ମହାମାରୀ କରୋନା ପାଇଁ ଆଗାମୀ 3 ମାସ ସତର୍କ ରହିବାକୁ ପରାମର୍ଶ। ପୂଜା ପର୍ବାଣୀରେ ଅଧିକ ସତର୍କ ହୋଇ ବାହାରକୁ ନ ବାହାରି ଭର୍ଚୁଆଲ ଉପରେ ଗୁରୁତ୍ୱ ଦେବାକୁ କହିଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବ୍ରହ୍ମୋସ କ୍ରୁଜ୍ ମିସାଇଲର ଅତ୍ୟାଧୁନିକ ଭର୍ଜନ ଏସ୍ଏଲ୍ସିଏମ୍ର ବ୍ୟବହାରିକ ପରୀକ୍ଷଣ। ଚାନ୍ଦିପୁର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ମଧ୍ୟାହ୍ନ 2:40ରେ ପରୀକ୍ଷଣ। ଲକ୍ଷ୍ୟଭେଦ କ୍ଷମତା 290 କିଲୋମିଟର ଏବଂ ଯୁଦ୍ଧାସ୍ତ୍ର ବହନ କ୍ଷମତା 300 କିଲୋଗ୍ରାମ। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା, ୟୁପି ସରକାରଙ୍କୁ ଷ୍ଟେଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କାଲି ପରବର୍ତ୍ତୀ ଶୁଣାଣି। ସେପଟେ ପଞ୍ଜାବରୁ ଲଖିମପୁର ଅଭିମୁଖେ ଶୋଭାଯାତ୍ରାରେ ବାହାରିଲେ ସିଦ୍ଧୁ। କାଶ୍ମୀରରେ ସାଧାରଣ ନାଗରିକଙ୍କୁ ଆତଙ୍କବାଦୀଙ୍କ ଟାର୍ଗେଟ। ଶ୍ରୀନଗରରେ ଏକ ସ୍କୁଲରେ ପଶି ଆଖିବୁଜା ଗୁଳିମାଡ଼, ପ୍ରିନ୍ସିପାଲ ଏବଂ ଶିକ୍ଷକ ନିହତ। 3 ଦିନରେ 5 ସାଧାରଣ ନାଗରିକଙ୍କୁ ହତ୍ୟା କଲେଣି ଆତଙ୍କବାଦୀ। ମୁଞ୍ଜଳି ହାତୀ ମୃତ୍ୟୁ ଘଟଣାରେ ଆସିଲା ହାତୀର ବ୍ୟବଚ୍ଛେଦ ରିପୋର୍ଟ। କାର୍ଡିଆକ୍ ସକ୍ରୁ ମୃତ୍ୟୁ ହୋଇଥିବା ପ୍ରାଥମିକ ପର୍ଯ୍ୟାୟ ରିପୋର୍ଟରେ ଉଲ୍ଲେଖ। ଓୟୁଏଟି ପାଥୋଲୋଜି ବିଭାଗ ମୁଖ୍ୟ କହିଲେ, ମୃତ୍ୟୁ ପରେ ପାଣିରେ ବୁଡ଼ିଥିଲା ଦନ୍ତା। ଏବଂ ଭୂତ ନାଁରେ କୋଟିଏ 81 ଲକ୍ଷ ଚଳୁ। ମୃତ ବ୍ୟକ୍ତିଙ୍କ ନାଁରେ ବୀମା ଟଙ୍କା ହଡପ ଅଭିଯୋଗରେ ଏଲ୍ଆଇସି ଏଜେଣ୍ଟ ଗିରଫ। ପୁରୀ କଣାସ ଅଞ୍ଚଳର କବିରାଜ ବେହେରାଙ୍କୁ ଗିରଫ କଲା ଇଓଡବ୍ଲ୍ୟୁ। 4 ମୃତକଙ୍କ ନାଁରେ ଖୋଲିଥିଲେ 23ଟି ପଲିସି।